ହାଇକୋର୍ଟଙ୍କ ରହିତାଦେଶକୁ ବେଖାତିର, ଆଇନ କାନୁନକୁ ଫୁ। ମନଇଚ୍ଛା କାର୍ଯ୍ୟ ଚଳାଇଛନ୍ତି ଡ୍ରେନେଜ୍ ଏସ୍ଡିଓ, ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟରର ଜୁଲୁମରେ ସାଂଘାତିକ ହଇରାଣ ହେଉଛନ୍ତି ଗୋଟିଏ ଗରିବ ପରିବାର। ଘର ଭାଙ୍ଗି ଦେବାକୁ ଦିଆଯାଉଛି ବାରମ୍ବାର ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଧୀନସ୍ଥ ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗାଁରେ। ଏହି ଗାଁର ଏକ ନିରୀହ ଗରିବ ଅସହାୟ ରତ୍ନାକର ସ୍ୱାଇଁ ସରକାରୀ ଅନାବାଦୀ ସ୍ଥାନରେ 50 ବର୍ଷ ଧରି ବସବାସ କରୁଛନ୍ତି। ମୂଲ ଲାଗିଲେ ତାଙ୍କ ପରିବାର ଚଳେ। କିନ୍ତୁ ସେ ଘରର ମୂଳଦୁଆକୁ ଲଗାଇ 200 ପାୱାର ହିଟାଚି ମେସିନ୍ ଜରିଆରେ ମାଟି ତାଡ଼ି କାର୍ଯ୍ୟ ଆରମ୍ଭ କରୁଛନ୍ତି କଣ୍ଟ୍ରାକ୍ଟର। ଏନେଇ ରତ୍ନାକର ସ୍ୱାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଏକ ରହିତାଦେଶ ଜାରି କରିଥିଲେ। ଉକ୍ତ ସ୍ଥାନରେ 6 ସପ୍ତାହ ପାଇଁ କୌଣସି ପ୍ରକାର କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ ଅଛି। କିନ୍ତୁ ଏହାକୁ ନ ମାନି କଣ୍ଟ୍ରାକ୍ଟର ଖୋଲାଖୋଲି କାମ ଚଳାଇଛନ୍ତି। ଅନ୍ୟପଟେ ସେହି ଗ୍ରାମର 60 ଘର ଲୋକେ 50 ଏକର ପାଖାପାଖି ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବା ସହିତ ଶ୍ମଶାନ ଉପରେ ମଧ୍ୟ ବାସଗୃହ, କୋଠାଘର ମଧ୍ୟ ନିର୍ମାଣ କରି ରହିଛନ୍ତି। କିନ୍ତୁ ରତ୍ନାକରଙ୍କ ଉପରେ ଏତେ ଜୁଲୁମ କାହିଁକି? ଏହି ଘଟଣାକୁ ନେଇ ଯଦି ମାନ୍ୟବର ହାଇକୋର୍ଟରେ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର କରାଯାଏ, ସମସ୍ତେ ଫସିବାଟା ଥୟ। ଏଥିସହିତ drainage chief engineer Gandarpur, additional chief engineer Gandarpur, Cuttack ତଥା ଡ୍ରେନେଜ୍ ବିଭାଗର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଯନ୍ତ୍ରୀଙ୍କ ସମେତ ଡ୍ରେନେଜ୍ ବିଭାଗ ରାଜନଗର ଏସ୍ଡିଓଙ୍କ ସହ ରାଜନଗର ତହସିଲଦାରଙ୍କ ଅବଗତି ନିମନ୍ତେ ମେମୋ ପିଟିସନରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। କିନ୍ତୁ ଜାଣିଶୁଣି ଗାଁ ଲୋକେ ସେହି ଗରିବ ପରିବାରଟିକୁ ହଇରାଣ କରୁଛନ୍ତି। ଚାରିପୋଖରିଆ ଗ୍ରାମବାସୀଙ୍କ ଏକମାତ୍ର ଜିଦ୍, ଆମ୍ଭେମାନେ ରତ୍ନାକର ସ୍ୱାଇଁଙ୍କ ଘରକୁ ଲଗାଇ କଲଭର୍ଟ ନିର୍ମାଣ କରିବୁ।
କି ସରକାର ମାନେ ଗଭର୍ଣ୍ଣମେଣ୍ଟ କୌଣସି ଏଠି କାମ କରିପାରିବ ନାହିଁ, ଷ୍ଟେ ଅର୍ଡ଼ର ହେଇଥିଲା। ସେ ବିଷୟରେ କ'ଣ କଣ୍ଟ୍ରାକ୍ଟର ଜାଣିନାହାନ୍ତି?
ହଁ, ଦିଆହେଇଛି। ସେ କିଛି ମାନନ୍ତିନି। ଯାଇକିରି ପାର୍ଟି ପ୍ରେସର ପକେଇକି ଆଣିକିରି ଖୋଲୁଛନ୍ତି।
ହାଇକୋର୍ଟ।
କ'ଣ ଘଟଣା ହେଇଛି ଆପଣଙ୍କର? ଯେହେତୁ ଗଣମାଧ୍ୟମ ବା ସାମ୍ବାଦିକଙ୍କର ସାହାଯ୍ୟ ଖୋଜୁଛନ୍ତି, ଲୋଡ଼ୁଛନ୍ତି, କ'ଣ ହେଇଛି ଆପଣଙ୍କ ସହିତ? କ'ଣ ଘଟଣା ଘଟିଛି?
ତାର ଜୋର ଜବରଦସ୍ତ ଆସିକି, ମୋର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, ମୁଁ ଅନାବାଦୀରେ ଆସି ଆଶ୍ରୟ ନେଇକି ରହିଛି। ଆସିକି ଧମକେଇକିରି ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ଇଏ କରିମୁ, ସିଏ କରିମୁ।
କିଏ? କିଏ?
ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ତମେ ଏ ଜାଗା ଛାଡ଼ ଆମେ
କିଏ ସେମାନଙ୍କ ନାଁ ନେଲେ? କିଏ ଏଭଳି କଥା କହୁଛନ୍ତି?
ଏଇ ଗାଁ।
ନାଁ ନିଅନ୍ତୁ ଆପଣ, ଆପଣ ନାଁ ନିଅନ୍ତୁ। ଯେହେତୁ ଆମେ ଗଣମାଧ୍ୟମ ହିସାବରେ ଆସିଛୁ, ଏଭଳି କଥା କହୁଥିବା ଲୋକଙ୍କର ନାଁ ନିଅନ୍ତୁ।
ଚିତ୍ତ କୋଚିଆ ସିଂ।
ଫୁଲ୍ ନାଁ ନିଅନ୍ତୁ।
ଚିତ୍ତ କୋଚିଆ ସିଂ।
ପୁରିଆ ସିଂ। ଏମାନେ ସବୁ ଆମ ଶତ୍ରୁରେ ଲାଗିଚିନି। ତା ଦେହରେ ବି ଆହୁରି ବହୁତ ଲୋକ ଲାଗିଚିନି। ସେମାନେ ଏଭଳି କରିବାରୁ ଆମେ ଆଉ କିଛି ଆଶ୍ରୟ ନ ନେଇ ତମ ଆଶ୍ରୟ ନେଇଛୁ। ମୋ ଛୁଆଙ୍କୁ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ମନ୍ଦିର ବି ବନ୍ଦ କରିଦେଉଛନ୍ତି। ମୋ ସ୍ୱାମୀକି ମନ୍ଦିରରୁ ଉଠେଇଦେଲେ, ଆମ କେଉଁଠି ବାଟ ଚାଲିବା ପାଇଁ ଛାଡ଼ୁନାହାନ୍ତିନି। ଏଇଭଳି ପରିସ୍ଥିତିରେ ଆମେ ମୋ ଛୁଆ 10 11ଟା ଝିଅଙ୍କୁ ନେଇ ମୁଁ ସାର୍ କେମିତି କ'ଣ ବଞ୍ଚିମି? କେମିତି କ'ଣ ଖାଇବାକୁ ପାଉନୁ? ଆମେ ଚାଉଳ ଖରିଦି କରି ଖାଉଛୁ, ଜମି ବାଡ଼ି ତ ନାହିଁ, ମୁଁ ଚାଷବାସ କରୁନାହିଁ। ମୁଁ ଅରୁଆ ଚାଉଳ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଉଛି, ରୁଟି କରିକି ଦେଉଛି। ସାର୍, ମୁଁ କେମିତି କ'ଣ ବଞ୍ଚିବି ଏଇଭଳି ପରିସ୍ଥିତିରେ? ମୋ ସ୍ୱାମୀ କେଉଁଠି ତ ଖଟିବାକୁ ଯାଇପାରିଲେ ନା, କେମିତି କ'ଣ ମୁଁ ବଞ୍ଚିବି? ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ମୁଁ ତୁମ ପାଖରେ ହାତ ଧରି ଅନୁରୋଧ କରୁଛି, ରକ୍ଷା କର ମୋତେ ଟିକେ। ମନ୍ଦିର ବନ୍ଦ କଲେ, ଠାକୁର ଦର୍ଶନ କରିବା ପାଇଁ କ'ଣ ଗୋଟେ ଇଏ କଲା ରକମ ତାଙ୍କର ସେ ଠାକୁର କ'ଣ ହେଉଛି, ସେ ଜମିବାଡ଼ି ବିକିକି ଠାକୁର କରିଛନ୍ତି।
ଆପଣଙ୍କର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ଜଣେ ଗରିବ ଲୋକ ଘର ଦ୍ୱାର କରି ରହିପାରିବ, ତାକୁ ବିଦ୍ୟୁତ ଦିଆଯିବ, ଲାଇନ୍ ସଂଯୋଗ ଦିଆଯିବ, ପାଣି କନେକ୍ସନ୍ ଦିଆଯିବ, ସରକାରୀ ବାସଗୃହ ଯୋଗାଇ ଦିଆଯିବ।
ବାଟ ଚାଲୁ ଚାଲୁ କହୁଛନ୍ତି କାହିଁକି କ'ଣ ତମେ ଆମକୁ ଅଟକ ରଖିଚିନି, ଏକ ଘରିଆ ରଖିଚିନି। ଆମେ କେଉଁଠି ଦୋକାନ, ମୋ ଛୁଆ କେଉଁଠି ଖାଇବା ପାଇଁ ପାଉନାହାନ୍ତି, କେଉଁଠି କୋଉଟା କୁରକୁରା ଫୁରକୁରା ଛୁଆ ଆସିକି ମା ପାଖରେ ଅଳି କଲା ବେଳକୁ ମା କ'ଣ କରିବ? ଧରୁଛି, ମାରୁଛି। କେମିତି କ'ଣ ସାର୍ ମୁଁ ବଞ୍ଚିବି? ରକ୍ଷା କର ଆମକୁ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରନ୍ତୁ, ଏ ସମ୍ପର୍କରେ ଲେଖିକି ଦିଅନ୍ତୁ।
ଧମକ ଦେବା ସହ କଣ୍ଟ୍ରାକ୍ଟରକୁ ଜୋର ଜବରଦସ୍ତ ଫୋର୍ସ କରି କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ଏହା ସହିତ ତାଙ୍କୁ ଗାଁରୁ ମଧ୍ୟ ବାସନ୍ଦ କରିଛନ୍ତି, ଯାହାଫଳରେ ଏହି ଗରିବ ପରିବାରଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମସ୍ତ ଘଟଣା ସମ୍ପର୍କରେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଯାହା ଖବର ସଂଗ୍ରହ କରିଥିଲୁ, ସତ କଥା ରାଜନଗର ବ୍ଲକର ପ୍ରଶାସନ ସମସ୍ତ ଘଟଣା ବାବଦରେ ଜାଣିଶୁଣି ଚୁପ୍ ବସିଛନ୍ତି।
ରତ୍ନାକର ସ୍ୱାଇଁ।
କେଉଁଠି ଘର? କେଉଁଠି ପଞ୍ଚାୟତ ଘର?
ଭିତରଡ଼ ପଞ୍ଚାୟତ, ଚାରିପୁକୁରି।
କ'ଣ ଘଟଣା କ'ଣ ହେଇଛି? ଆପଣ ତ ଯେଉଁ ଗଣମାଧ୍ୟମର ସାହାରା ନେଇଛନ୍ତି, କ'ଣ ହେଇଛି ପ୍ରକୃତରେ ଟିକେ ଆମକୁ କହିବେ, ଖୋଲିକି କହିବେ।
30-40 ବର୍ଷ ହେଲାଣି ମୁଁ ଏ ଜାଗାରେ ଘର ବାଡ଼ି କରି ରହିଛି। ମୋର ଜାଗା ବାଡ଼ି ନାହିଁ। ସବୁ ମାନେ ଅନାଉତିରେ ସବୁ ନେଇଛନ୍ତି। 30-40 ଏକର କି 60 ଏକର ପାଖାପାଖିରେ ଜାଗା ବାଡ଼ି ନେଇ କୋଠାଘର କରିଛନ୍ତି, ଶ୍ମଶାନ ବି କୋଠାଘର କରିଛନ୍ତି। ମୋର ମାନେ ପାର୍ଟିଗତ ନେଇକି ମୋତେ ଯେଉଁ ପ୍ରେସର ପକାଇ ଗାଁ, ମନ୍ଦିର ଆଉ ଘାଟ, ମାନେ ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି। ମାନେ ଟିଉସନ୍ ବି ପିଲାଙ୍କୁ ଛାଡ଼ି ଦେଉନାହାନ୍ତି, ସ୍କୁଲକୁ ବି ଛାଡ଼ି ଦେଉନାହାନ୍ତି। ମାନେ ଏମିତି କରୁଛନ୍ତି ଯେ ମାନେ ମୁଁ ଯାଇପାରୁନି କି କେଉଁଠି ମାନେ ବସିପାରୁନି।
କେତେ ଦିନ ହେଲାଣି ଏଇ ଘଟଣା?
ଡେଲି ମାନେ ଆସୁଛନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ଆମେ ବାନ୍ଧିକି ଫୋପାଡ଼ି ଦେବୁ କେନାଲକୁ।
କେତେ ଦିନ ହେଲାଣି ଏ ଘଟଣା ଚାଲିଲାଣି?
2 ମାସ ହେଇଗଲାଣି ଆଜ୍ଞା।
ତେବେ ଇଏ ଘଟଣାକୁ ନେଇକିରି ଆପଣ ପ୍ରଶାସନିକ ସ୍ତରରେ କେଉଁଠିକି ଯାଇଛନ୍ତି?
ତହସିଲଦାର ଯାଇଥିଲୁ, ଥାନା ଯାଇଥିଲୁ, ତାପରେ ଆର୍ ଯାଇଥିଲୁ। ସେ ଆସିକି ଆମ କଥା ନ ମାନିକି ତାଙ୍କ କଥା ମାନିକି ଆମକୁ ଜବରଦସ୍ତ ଗଛ ବାର କାଟି ଦେଇ ଘର ଭାଙ୍ଗିଦେବୁ ତ ଧମକ ଦେଇ ଯାଇଛନ୍ତି, ଆମ ଘର ଭାଙ୍ଗିଦେବୁ, ତୁମ ଗଭର୍ଣ୍ଣମେଣ୍ଟ ଜାଗାରେ ତୁମର ଅଧିକାର।
କିଏ କହିଲା? କିଏ କହିଲା?
ତହସିଲଦାର, ଆର୍।
ଆଚ୍ଛା, ତାପରେ କ'ଣ କଲେ?
ତାପରେ ଆମେ କିଛି ନ ପାଇବାରୁ ହାଇକୋର୍ଟ ଆଶ୍ରୟ ନେଲୁ। ହାଇକୋର୍ଟର ନୋଟିସ୍ ଲାଗିବା ପରେ ଆସିକିରି ଘର କତିରେ ତାଡ଼ିକି, ମୋ ଘର ଦେଖନ୍ତୁ ଆପଣ କେତେ ଜୋର ତାଡ଼ିଛନ୍ତି। ମାନେ ଆହୁରି ଆସନ୍ତି, ଖୋଳିବେ, କହିବେ ଜବରଦସ୍ତ ଖୋଳିକିରି ପକାଇବେ ସବୁ। ଏମିତି ପାର୍ଟିଗତ ନେଇକିରି ମୋତେ ଯେଉଁ ଟାଇଟ୍ କରୁଛନ୍ତି ସାର୍, ମୁଁ କୁଆଡ଼େ ଯାଇପାରୁନି। ମୋର 11ଟା ଝିଅ, ମୁଁ ଏଇକିନା ଅଛି, ଏବେ ବି ଠିଆ ହେଇଛନ୍ତି, ଦେଖନ୍ତୁ ଆପଣ ସାମ୍ନାରେ ମୋ ଝିଅ ଅଛନ୍ତି। ମୁଁ କେଉଁଠି ଯାଇପାରୁନି। ମୋ ଲୋକ, ମୋର ଜମିବାଡ଼ି ନାହିଁ। ମୁଁ ପାହୁତି କାଟିଛି, କେସ୍ ଖାଇଛି ଏ ଜାଗା ଉପରେ 40 ବର୍ଷ। ବାପା ଥିଲେ ବି ରହିଥିଲି, ଜାଗାଡ଼ି ନାହିଁ ବୋଲି ମୋତେ ଯେଉଁ କହୁଛନ୍ତି ହିସାବ ନାହିଁ। ମୋତେ ମାନେ ସବୁଆଡ଼ୁ ଆଟାକ୍ କରି ରଖୁଛନ୍ତି।
କୁହନ୍ତୁ। କୁହନ୍ତୁ।
ତାକୁ ରଖନ୍ତୁ ଆଗେ।
ଆପଣ କୁହନ୍ତୁ।
ତାକୁ ରଖନ୍ତୁ।
ଆପଣ କହୁନାହାନ୍ତି।
ତାକୁ ଆପଣ ରଖନ୍ତୁ।
ଆମେ କାହିଁ ରଖିବୁ? ଆମ କାର୍ଯ୍ୟ ବାଧା କରିବାକୁ ଆପଣଙ୍କର କିଛି ନାହିଁ, ଆଇନଗତ କଥା ନାହିଁ, ଆପଣ ବାଧା କରିପାରିବେନି। ଆଉ ମୋତେ ପଚାରିଲେ, ମୋ ନାଁ ପଚାରିଲେ, ଆପଣ ଗାଁ ଲୋକ, ଆମେ ସ୍ୱାଗତ କରୁଛୁ। ଗାଁ ଲୋକଙ୍କ ପାଖରୁ ଏ କଥାଟା ଆମେ ନେବୁ।
ଠିକ ଅଛି।
କ'ଣ ଘଟଣା ଠିକ ଭୁଲ କ'ଣ ଦେଖିବା ଆଉ।
ପୋଲ ଅଛି, ପୋଲ ଅଛି।
ହୁଁ ହୁଁ କଣ୍ଟ୍ରାକ୍ଟର ନାଁ କ'ଣ?
କଣ୍ଟ୍ରାକ୍ଟ ନାଁ ମୁଁ ଜାଣିନି।
କେତେ ଟଙ୍କାର କାମ?
ସେଟା କହିପାରିବି।
ଆଉ ଆପଣ ଆସିକି ମୋତେ ପଚାରିଲେ ନାଁ କ'ଣ, ଚ୍ୟାନେଲ ନାଁ କ'ଣ?
ମାନେ ମିଡ଼ିଆ ବାଲା ହିସାବରେ ଆପଣ ନାଁଟା ପଚାରୁଛି କିଏ?
ହଁ। ନା, କଣ୍ଟ୍ରାକ୍ଟର ନାଁ ଜାଣିନାହାନ୍ତିନି, କାମ ଜାଣିନାହାନ୍ତିନି କି କେମିତି ପଚାରୁଛନ୍ତି?
ଏଟା ଟେଣ୍ଡର କାମ।
ତାମାନେ ଆପଣ ସବୁ ଜାଣିଛନ୍ତି?
ଟେଣ୍ଡର କାମ।
ଆପଣ ଜାଣିଛନ୍ତି ସବୁ?
ହଁ, ଟେଣ୍ଡର କାମ ଆମେ ଜାଣିନୁ। ଟେଣ୍ଡର କାମ କଣ୍ଟ୍ରାକ୍ଟ ଆସି ଇଏ କାମ କରୁଛ, ଆମେ ଜାଣିନୁ।
ପୁଣି ମନା କରୁଛନ୍ତି।
ମନା କାହିଁକି ନା ତ।
ଏବେ ବା କହିଲେ କିଏ କାମ କରୁଛି ମୁଁ ଜାଣିନି, କେତେ ଟଙ୍କାର କାମ ଜାଣିନି, ଖାଲି ପୋଲ କାମ।
ବିଲକୁଲ ନୁହଁ ତ। ନା। ନା, ଟେଣ୍ଡର କାମ ଆମେ ଜାଣିଛୁ, କେତେ ଟଙ୍କାର
ଟେଣ୍ଡର କାମ ହେଲେ ବି ଜାଣିଛନ୍ତି ଆଜ୍ଞା, କିଛି ନିୟମ ଅଛି। ଯେତେବେଳେ କାର୍ଯ୍ୟ ହବ, ସରକାରୀ କାର୍ଯ୍ୟ, ସିଏ ଜାଗାରେ ସୂଚନା ଫଳକ ଲଗା ହବ ସର୍ବସାଧାରଣଙ୍କୁ ଜାଣିବା ପାଇଁ କେତେ ଟଙ୍କାର କାର୍ଯ୍ୟ ହଉଛି।
ଟେଣ୍ଡର ଶୁଣନ୍ତୁ ଆପଣ, ଟେଣ୍ଡର କାମ- ଏଟା ସିଏ ତାର ବୁଝିବ।
କିଏ ବୁଝିବ?
ଆସିଷ୍ଟାଣ୍ଟ ଇଞ୍ଜିନିୟର।
ନା, ଆପଣ ମାନେ ବି ବୁଝିବେ। ଆପଣ ଜଣେ ମୁରବୀ ଭଳିଆ ଲୋକ ଦେଖାଯାଉଛନ୍ତି, ଆପଣ ବି ବୁଝିବେ।
ଏଟା କହି ଦେଖୁଛୁ।
ଦର୍ଶକ ବନ୍ଧୁ, ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ମାନ୍ୟବର ହାଇକୋର୍ଟଙ୍କ ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, ରାଜନଗର ତହସିଲଦାର, କେନ୍ଦ୍ରାପଡ଼ା ଜଳ ନିଷ୍କାସନ ବିଭାଗ ମୁଖ୍ୟ ଯନ୍ତ୍ରୀ, ବିଧାୟକ ରାଜନଗର ଓ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର କୁମାର ଜେଟି, କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ରାଉତରାୟ, ଭିତରଗଡ଼ ପଞ୍ଚାୟତ ସରପଞ୍ଚ ଏହି ନିରୀହ ଗରିବ ପରିବାରର ବାସଗୃହ ସରକାରୀ ସ୍ଥାୟିତ୍ୱ ପାଇଁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।